ଆପଣ ଯଦି ଏବେ ଘର ବାହାରକୁ ଆସିବେନି, ତାହେଲେ ମୁଁ ବାଧ୍ୟ ହୋଇ ଆପଣଙ୍କ ଘର ଭିତରକୁ ଆସିବି। ଆପଣ ଯଦି ଆଉ କୋଉ ଝିଅକୁ ଭଲ ପାଉଥିଲେ, ତାହେଲେ ଆମ ବାହାଘର କଥା ଏତେ ଆଗକୁ କାହିଁକି ବଢେଇଲେ?
ଏସବୁ କଥା ତ ମୁଁ କାହାକୁ କହିପାରିବିନି, କିନ୍ତୁ ଘରକୁ ଫେରି ମୁଁ କ'ଣ କହିବି? ହଁ, କହିବି ସନ୍ଦୀପକୁ ଅନ୍ୟମାନେ ହସ୍ପିଟାଲ ନେଇଗଲେ, ମୁଁ ଫେରି ଆସିଲି। ହଁ, ଏହା କହିବି।
ଓ ମାଲିକ, ଟିକେ ଶୁଣ ମ, ଆଉ କ'ଣ ଭାରି ଚିକି ଚିକି?
ଓ ପୁରା ହିରୋ ଆଉ।
ବାହାଘରଟା ପାଖେ ଆସିଲାଣି ବୋଲି ସେଇଥିପାଇଁ ଯାଉଛ ନା କ'ଣ?
ପୁଣି ରାସ୍ତାରେ ଅନ୍ୟମନସ୍କ ହେଇ ଚାଲୁଛ, କଥା କ'ଣ? ନୂଆ ଭାଉଜ ଆସିବାର ପ୍ରଭାବ କି?
ଏ ଚାଲ, ଫାଲତୁ କଥା ବନ୍ଦ କର। ଆରେ ଏମିତି ମଜା ଥଟ୍ଟା ମୋତେ ବିଲକୁଲ ବି ପସନ୍ଦ ନୁହଁ। ଆଉ ଏମିତିରେ ମୋ ମୁଣ୍ଡ ଗରମ ଅଛି, ତାପରେ ମୋତେ ଏମିତି କଥା କହି ଆଉ ଇରିଟେଟ୍ କରନି, ନହେଲେ ମୁଁ କ'ଣ ଇଆଡ଼ୁ ସିଆଡ଼ୁ କହିଦେବି ଯେ।
ସତ ନା କ'ଣ? ମୁଣ୍ଡ ଯଦି ଗରମ ଅଛି ଏ ଟିକେ ବସିଯା, ଆମେ ତ ମୁଣ୍ଡକୁ ପୁରା ଥଣ୍ଡା କରିଦେବୁ। ଆବ।
ଏ ପ୍ଲିଜ୍ ୟାର, ନାଇଁ।
ଆବେ ସାଙ୍ଗ ଚାଲ।
ଆରେ ନାଇଁ ନାଇଁ, ପ୍ଲିଜ୍ ପ୍ଲିଜ୍।
ଆଚ୍ଛା, ଏ ରାଗ କ'ଣ ପାଇଁ କହିଲୁ? ଆଉ କାହା ଉପରେ ରାଗିଛୁ?
ଏବେ ତ ବାହାଘର ହେଇନି, ଏତେ ରାଗ, ପୁଣି ବାହାଘର ପରେ କ'ଣ ହବ? ହଁ।
ଦେଖ, ବାହାଘର ପରେ କ'ଣ ହବ ମୁଁ ଜାଣିନି, କିନ୍ତୁ ବାହାଘର ପୂର୍ବରୁ ଯାହା ହେଉଛି ମୋ ମୁଣ୍ଡଟା ପୁରା ଗରମ ହେଇଯାଉଛି। ଆରେ କିଏ ଗୋଟେ ଫୋନ୍ କରି କ'ଣ କହିଦେଲା, ସେ ଚାଲି ଆସିଲେ ଇନଭେଷ୍ଟିଗେସନ କରିବା ପାଇଁ। ଆରେ ମୁଁ ମାନସ ଭରଦ୍ୱାଜ, ଇଏ ଫାଲତୁ ଫାଲତୁ କଥା ନା ମୁଁ ହଜମ କରିପାରିବିନି।
ଭାଉଜ ଆସିଥିଲେ, ମୁଁ କହିଥିଲି ନା।
କଥାଟା କ'ଣ ବୁଝି ହେଲାନି ମ। ଇନଭେଷ୍ଟିଗେସନ କରିବାକୁ ଆସିଥିଲେ ମାନେ?
ଏବେଠୁ ଏତେ ଜଗିଲେଣି, ବାହାଘର ପରେ ପୁରା ହାତ ମୁଠାଏ ରଖିବେ। ଭାଇ, ସତର୍କ ରହିବୁ ରେ ସାଙ୍ଗ, ତୋ ଇଜ୍ଜତର କଥା।
ହଁ, ବହୁତ ସତର୍କ ରହିବୁ ସାଙ୍ଗ।
ଇଏ ମାନସ ଭରଦ୍ୱାଜକୁ ହାତ ମୁଠା ରଖିବା ଏତେ ସହଜ ନୁହେଁ ସାଙ୍ଗ, ଏ କଥାଟା ମନେ ରଖିଥିବୁ। ମୁଁ ଦେବ ନାରାୟଣ ଭରଦ୍ୱାଜଙ୍କର ବଂଶଧର, ବୁଝିଲୁ?
ଏ ଟୋକା ନିଶ୍ଚୟ ହାତ ମୁଠାଏ ରହିବ ନା?
ପକ୍କା।
ଏଇ ପରା ମୋ ମା ଆସିଲାଣି। ତୁ କୁଆଡ଼େ ଯାଇଥିଲୁ? ମୁଁ ସେତେବେଳେ କ'ଣ ହେଇଛି ମାନେ ମତେ କହ।
ତୁ ମତେ ଆଜି ସମସ୍ତଙ୍କ ସାମ୍ନାରେ ସଫା ସଫା କହ ଯେ ତୁ କ'ଣ ଚାହୁଁଛୁ। ତୋ ବାହାଘର ପୂର୍ବରୁ ଟେନସନରେ କାହାକୁ ନା କାହାକୁ ହାର୍ଟ ଆଟାକ୍ ହେଇଯାଉ ଆଉ ସେ ମରିଯାଉ, ଏଇଆ ଚାହୁଁଛୁ ତ?
ଓହୋ ମା, ତମେ ଏମିତି କଣ ପାଇଁ କହୁଛ କହିଲ?
ମଧୁ, ମଧୁ, ତୋ ମା ତତେ ଆଉ କ'ଣ କହିବ କହିଲୁ? ଆଉ ତୁ ଏମିତି ହଠାତ୍ କୁଆଡ଼େ ଚାଲିଯାଇଥିଲୁ କି?
ଆକ୍ଚୁଆଲି ମାଉସୀ, ମୋ ମୁଣ୍ଡର ଗୋଟେ ତାର ଛିଡି ଯାଇଥିଲା, ଆଉ ତମେ ମାନେ ତ ଜାଣିଛ ମୋ ମୁଣ୍ଡର ତାର ଛିଡିଗଲେ ସବୁ ଗଡ଼ବଡ଼ ହେଇଯାଏ। ମାନେ ଏବେ ପାଇଁ ତ ତମେମାନେ ଖାଲି ଏତିକି ଜାଣିଥାଅ, କାହିଁକି ନା ଡିଟେଲ୍ସ ଜାଣିଲେ ବହୁତ ପ୍ରୋବ୍ଲେମ ହବ। ବାବା, ମତେ ଲାଗୁଛି ସମସ୍ତଙ୍କୁ ଏଇଠି ବହୁତ ଭୋକ ହେଲାଣି। ଚାଲ ଆମେ ସମସ୍ତେ ମିଶି ଜମେଇକି ଖାଇବା।
ହଁ, ନାଇଁ, ମାନେ ସୁବଲ, ମୁଁ କ'ଣ କହୁଥିଲି କି, ମଧୁ ତ ଆସିଗଲା, ସମସ୍ତଙ୍କୁ ଭୋକ ଲାଗିଲାଣି, ସମସ୍ତେ ଅପେକ୍ଷା କରିଥିଲେ। ଏବେ ଚାଲୁନ, ସେ ଯାହା କହୁଛି ସେଇଆ କରିବା।
ହଁ, ସେୟା ତ କରୁଛେ। ସେ ଯାହା କହୁଛି ଆମେ ସେଇଆ ହିଁ କରୁଛେ। ତାରି ତାଳରେ ତାଳ ଦେଇ ଆମେ ସବୁବେଳେ ନାଚୁଛେ। କିନ୍ତୁ ଏବେଠୁ ଆଉ ସେସବୁ ଚଳିବନି। ତମକୁ ଲାଗୁଛି ସେ ଯାହା କରୁଛି ଠିକ କରୁଛି ବୋଲି? ହଁ, ସେ ଯୋଉ ଘରକୁ ଯିବ ସେଠି ଏସବୁ ଚଳୁଥିବ ତ? ବୁଝିଲ? ଏବେ ଖାଲି ଦେଖ ଆଗକୁ ଆଉ କ'ଣ କ'ଣ ସବୁ ହବ, ଖାଲି ଦେଖ। ଆଲିଲି।
ଏ ଶୁଭଲକ୍ଷ୍ମୀ, ତମେ ଏମିତି ରାଗିଗଲେ କେମିତି ହବ କହିଲ? କ'ଣ ପାଇଁ ଏମିତି ସବୁ କଥା ରାଗି ଯାଉଛ? ମୁଁ କ'ଣ କରିବି, ମୋ ମୁଣ୍ଡ ଫୁଣ୍ଡ କାମ କରୁନି। ଏ ମାଲୋ, ତୁ ଏମିତି ସିନକେଟ୍ କ'ଣ ପାଇଁ କରୁଛୁ କହିଲୁ? ସିଆଡ଼େ ତ ମା ରାଗି ଯାଉଛନ୍ତି, ଇଆଡ଼େ ମୋ ମୁଣ୍ଡ ଖରାପ ହେଲାଣି। ମୁଁ କ'ଣ କରିବି? ମଝିରେ ଲୋକଟା ମରିବି ନା କ'ଣ? ତମେ କ'ଣ ଏ ମିଲି।
ମଧୁ,
ଚାଲ ଚାଲ, ସମସ୍ତେ ଟିକେ ଆଣ୍ଟିକୁ ଯାଇ ହେଲ୍ପ କରିଦବା।
ଦିଦି, କେସ୍ଟା କ'ଣ ଦିଦି?
କେସ୍ଟା ବହୁତ ବଡ଼ ହେଇଯାଇଛି।
କ'ଣ ହେଇଛି?
ମୁଁ ଗୋଟେ ଭୁଲ କାମ କରିଦେଇଛି। ଆଜି ମତେ ଗୋଟେ କଲ୍ ଆସିଥିଲା।
ଆପଣ ମଧୁ କହୁଛନ୍ତି ତ?
ହଁ, ମୁଁ ମଧୁ କହୁଛି।
ମୁଁ ମିତାଲି କହୁଛି। ମାନସ ଆଉ ମୁଁ ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଉ। ପ୍ଲିଜ୍ ଦିଦି, ଆପଣ ଏ ବାହାଘର ଭାଙ୍ଗି ଦିଅନ୍ତୁ ନା।
ଆପଣ ଟିକେ ଘର ବାହାରକୁ ଆସନ୍ତୁ। ଆପଣଙ୍କର ସବୁ ମିଛ ଧରା ପଡ଼ିଯାଇଛି। ମିତାଲି କିଏ?
ମିତାଲି ଆସିଲୁ।
କଣ ହେଲା? ଇଏ ଏମିତି ବଡ଼ ପାଟି କରି ଚିଲଉଥିଲ କଣ ପାଇଁ?
ତମେ କଣ ମୋ ଗାର୍ଲଫ୍ରେଣ୍ଡ?
ତମେ କଣ ମୋ ଭାଇ?
ଭାଇ ନା?
ହଁ।
ଶୁଣିଲ ତ?
ଦିଦି, ତୁ ଏ କ'ଣ କହୁଛୁ? ଏମିତିରେ ବି ମାନସ ଭାଇଙ୍କ ଘରେ ବାହାଘର ଆଟମୋସ୍ଫିୟର ଥିବ, ସେ ନିଶ୍ଚୟ ରାଗିକି ଥିବେ।
ହେ ଭଗବାନ, ତୁ ଏ କଣ କଲୁ? ତୁ ଯିବା ଆଗରୁ ଆମକୁ ତ କହିପାରିଥାନ୍ତୁ ନା। ଆଚ୍ଛା, ମାନସ ତ ତୋ ତାର ଛିଣ୍ଡିବା କଥା ଜାଣିନଥିବେ ନା?
ଆଚ୍ଛା, ସେଇ ସବୁ କଥା ଛାଡ଼, ଏବେ ମୁଁ କ'ଣ କରିବି?
କ'ଣ କରିବୁ ମାନେ?
ଏ ଧୀରେ ଅକି।
ମା,
କ'ଣ କରିବୁ ମାନେ ସରି କହିବୁ? ନାଇଁ ନାଇଁ ନାଇଁ, ଏବେ ସରି କହିବୁନି, ଏବେ ତାଙ୍କ ମୁଣ୍ଡ ଗରମ ହେଇକି ଥିବ। ଏବେ ସରି କହିବୁନି, ତାଙ୍କ ମୁଣ୍ଡ ଟିକେ ଥଣ୍ଡା ହେବାକୁ ଦେ। ଦିଦି, ତୋର ମୁଣ୍ଡରେ ତାରଟା ନା ଟିକେ ସମ୍ଭାଳିକି ରଖ, ବାର ବାର ଛିଡ଼ି ଯାଉଛି। ଆଉ ସମସ୍ତେ ଅକି ନୁହନ୍ତି ଯେ ତୋର ପାଗଳାମିକୁ ସହିବେ। ରୂପାଲି ଦିଦି, ଚାଲ ଭିତରୁ ଚାଲ।
ମୁଁ ତ ଗୋଟେ କଥା କ୍ଲିୟର ହେଇଗଲି, କିଏ କ'ଣ କହିଦେଲେ ତମେ ମୋ ଉପରେ ସନ୍ଦେହ ବି କରିପାର। ମତେ ଲାଗୁଛି ମୋ ସାଙ୍ଗରେ କିଏ ଗୋଟେ ଥଟ୍ଟା ମଜା କରୁଛି। ତମେ ମୋ ଉପରେ ସେଇ କଥାକୁ ନେଇ ସନ୍ଦେହ ଆରମ୍ଭ କରିଦେଲ।
ହେଇ, କ'ଣ କହିଥିଲ ତମେ? ହଁ, ଏଥର ମୁଁ ଏମିତି ପ୍ଲାନ୍ କରିଛି ଯେ ବାହାଘର ଭାଙ୍ଗିବ ହିଁ ଭାଙ୍ଗିବ। ହଁ, କ'ଣ ହେଲା? କ'ଣ ହେଲା? ତମ ପ୍ଲାନ୍ ସକ୍ସେସଫୁଲ ହେଲା? ଆଉ ହେଇଟି ତମେ ସେ ବାହାଘର ଜାତକ ଦେଖିଲା ବେଳେ ମତେ କ'ଣ କହିଥିଲ? ତମ ମୁଣ୍ଡରେ ନା ବୁଦ୍ଧି ନାହିଁ। ଆଚ୍ଛା, ତମ ମୁଣ୍ଡରେ ତ ବୁଦ୍ଧି ଅଛି, କ'ଣ ହେଲା? କିଛି କାମ ଦେଲା ତମ ବୁଦ୍ଧି?
କାଇଁ ମୋ ବୁଦ୍ଧି କିଛି କାମ ଦେଲାନି କି? ଶୁଣ, ସେ ବେକାର କଥାବାର୍ତ୍ତା ମୋ ସହିତ କରନି। ଆରେ ସେ ଝିଅ ଏତେ ଚାଲାକ, ଏତେ ଡେଞ୍ଜରିୟସ୍ ଥିବ ବୋଲି କିଏ କ'ଣ ଆଗରୁ ଜାଣିଥିଲା ନା କ'ଣ? କିଛି ନ ବୁଝି ନ ସୁଝି ମତେ ସେତେବେଳେ କହି ଚାଲିଛୁ।
କହିବି ହେଲା, ତମକୁ ବାରମ୍ବାର କହିବି। ଆଚ୍ଛା ଦେଖିଲ ମୋ ଭଉଣୀ ସୀତୁ, ତା ମୁହଁଟାକୁ ତମେ ଦେଖିଲଣି?
ଆରେ ମୁଁ ତ ଜମାରୁ ବି ତା ମୁହଁ ଦେଖିପାରୁନି, କେମିତି ଶୁଖିକି କଳା କାଠ ପଡ଼ିଗଲାଣି। କଣ କରିବି ତା କଥା?
ସେ ମୋ ଭଉଣୀ ନା। ହେଇଠି ବା ମୋ ସୀତୁ ଆସିଲାଣି, ମୋ ସୁନା ଭଉଣୀଟା। ଦେଖିଲୁ, ଦେଖ ତା ମୁହଁକୁ ଟିକେ,
କେମିତି ଦେଖାଗଲାଣି, ଶୁଖିଗଲାଣି ମୋ ଭଉଣୀଟା।
ନିଅ ତମ ଚା।
ଶୁଣ, ସେ ତ ମୋର ବି ଶାଳୀ, ମୋ ଭଉଣୀ ପରିକା ମାଟା। ମୁଁ ଦେଖିଲି, ଓ ମୋ ମାଟାର ମୋ କ'ଣ ହେଇଛି ଲୋ, ତୁ ଜମା ମନ ଦୁଃଖ କରନା, ମୁଁ ଅଛି ତୋ ପାଇଁ। ମୋ ପାଖରେ ଗୋଟେ ବଢ଼ିଆ ପ୍ଲାନ୍ଟେ ଅଛି।
ହେଇଠି ପ୍ଲାନ୍? ଆଉ ଗୋଟେ ନୂଆ ପ୍ଲାନ୍ କି? କ'ଣ ସେଟା?
ପ୍ଲାନ୍ଟା ହେଉଛି ବାହାଘର ଯେତିକି ସବୁ ବିଧି ଅଛି ସେସବୁ ବିଧିକୁ ଆମକୁ ଭାଙ୍ଗିବାକୁ ପଡ଼ିବ।
ସେଥିରୁ ଆମକୁ କ'ଣ ଲାଭ ମିଳିବ?
ସେଇଟା ତୁ ବୁଝିପାରିବୁନି। ବାହାଘର ବିଧିକୁ ଯେତେବେଳେ ଆମେ ସମସ୍ତେ ମିଶିକି ଭାଙ୍ଗିଦେବା, ସେତେବେଳେ ଖୁଡ଼ି ଭାବିବେ ସେ ଝିଅଟି ହେଉଛି ଅଶୁଭ। ତାପରେ ତ ବାହାଘର କେବେ ବି ହେଇପାରିବନି। ଆଉ କ'ଣ?
ଆରେ ବାह, ଠିକ କଥା ତ ତମେ କହିଛ। ଏ କଥା ତ ମୁଁ ବି ଭାବିନଥିଲି। ଭଲ ଭଲ, ଯଦି ସେ ଝିଅ ଅଶୁଭ ବୋଲି ପ୍ରୁଫ୍ ହେଇଯାଏ ନା, ତାହେଲେ ତ କାହାରିକୁ ବି କିଛି କହିବାକୁ ପଡ଼ିବନି। ହଁ, ଆଉ ଖୁଡ଼ି ନିଜ ଆଡୁ ହିଁ ସେ ବାହାଘରକୁ କ୍ୟାନସେଲ କରିଦେବେ।
ଯଦି ଜେଜେମା ନ ମାନିବେ?
ଚୁପ୍, ଇଏ ସବୁବେଳେ ଖାଲି ଅଶୁଭ କଥା କହିଲା। ଆରେ ହଁ ତ, ଇଏ ତ ଠିକ କଥାଟା କହୁଛି। ଜେଜେମା ତ କେବେ ରାଜି ହେବେନି। ଆମକୁ ନା ଖୁଡ଼ିଙ୍କୁ ରାଜି କରିବାକୁ ପଡ଼ିବ, କାରଣ ଖୁଡ଼ି କେବେ ତାଙ୍କ ପୁଅର ଅମଙ୍ଗଳ କଥା ଚିନ୍ତା କରିବେନି ନା। ଆଚ୍ଛା ଶୁଣ, ପ୍ଲାନ୍ଟା ପୁରା ବଢ଼ିଆ ଅଛି। କାଲି ହେଲା ମଙ୍ଗନ, କାଲିଠୁ ଏ ପ୍ଲାନ୍ଟା ଆରମ୍ଭ କରିଦେବା। କ'ଣ କହୁଛ?
ଆଚ୍ଛା ଗୋଟେ ମିନିଟ୍, ମୁଁ ଟିକେ ମାଆଙ୍କୁ ଡାକିଦିଏ।
ଆରେ ମାଆଙ୍କୁ କ'ଣ ପାଇଁ ଡାକିବୁ ଯେ?
ତମେ ଟିକେ ଚୁପ୍ ରହିବ କି? ମା, ମା।
ହଁ ହଁ, ଯାଉଛି।
ଆରେ ଟିକେ ଜଲ୍ଦି ଆସ ମ।
କ'ଣ ହେଲା?
କେତେବେଳେ ଡାକିଲେଣି, ତମେ ଆସିକି ଏବେ ପଚାରୁଛ କ'ଣ ହେଲା?
କ'ଣ ହେଲା କହ।
ଶୁଣ, କାଲି ହେଉଛି ମାନସର ମଙ୍ଗନ, ସବୁ ଜିନିଷପତ୍ର ରେଡ଼ି ହେଇଯାଇଛି ତ?
ନାଇଁ, ଶ୍ରେୟସ ଯିବ, ସେ ସବୁ ସାମଗ୍ରୀ ନେଇକି ଆସିବ।
ହେଇ, ତମେ ଶ୍ରେୟସ ଉପରେ ଭରସା କରିକି ବସିଛ, ସେ କେତେବେଳେ ଘରକୁ ଫେରିବ କିଛି ଠିକ୍ ଠିକଣା ନାହିଁ। ଆଚ୍ଛା ମୁଁ ଭାବୁଛି ମୁଁ ଯାଇକି ନେଇ ଆସିବି ନହେଲେ।
ହଁ, ତୁ ଆଣିବୁ?
ହଁ, ଆଣିକି ମୁଁ ଖୁଡ଼ି, ନା ନା ଖୁଡ଼ିଙ୍କୁ ଦେବିନି, ସବୁ ଜିନିଷ ଆଣିକି ତମକୁ ଦେବି। ତମେ ସେସବୁ ଜିନିଷକୁ ଦାୟିତ୍ୱରେ ରଖିବ, ଗୋଟେ ବି ଜିନିଷ ଯେମିତି ଏପଟ ସେପଟ ନ ହୁଏ, ନହେଲେ ଆଜି ପରିକା ସବୁ ବେକାର ହେଇଯିବ।
ଭାଇ, ତମର ସେଭିଂ କ୍ରିମ୍ ଅଛି କି?
ଆରେ ନା ନା, ମୋ ପାଖରେ ସେଭିଂ କ୍ରିମ୍ ନାହିଁ, ମୁଁ ସେଭିଂ କରେନି, ପୁରା ଟ୍ରିମିଂ କରେ। ଆଚ୍ଛା ଶୁଣୁ, ମୋର ଗୋଟେ କଥା କହିବାର ଥିଲା ତୋତେ। ରାତି ବହୁତ ହେଲାଣି, ଶୀଘ୍ର ଶୋଇପଡ଼ିବୁ, ମୋବାଇଲ ଜମା ଖେଞ୍ଚା ଖେଞ୍ଚି କରିବୁନି, ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ, ନହେଲେ ଆଜି ପରିକା ତୋର କାଲି ସବୁ ବିଧି ଲେଟ୍ ହେଇଯିବ।
ମୁଁ ସେମିତି ନୁହଁ, ମୁଁ ସବୁଦିନ ସକାଳୁ ଉଠି ଏକ୍ସରସାଇଜ କରେ। ମୁଁ ତମ ଭଳିଆ ନୁହଁ ଭାଇ।
ହଁ, ତୁ କ'ଣ କେଞ୍ଚି ସବୁ ଛତା କରୁଛୁ ମୁଁ ଦେଖୁନି।
ହଁ ମାନସ ଶୁଣୁ, ତୋ ବଡ଼ ଭାଇ ମଙ୍ଗନ ସାମଗ୍ରୀ ସବୁ ନିଜେ ଆଣିବାକୁ ଚାହୁଁଛି। କେବେ ତ ନିଜେ ଦାୟିତ୍ୱ ନେଇ କୌଣସି କାମ କରିନି। ମୁଁ ଭାବୁଛି ଏ ନୂଆ ବୋହୂଟା
ଏ ଘର ପାଇଁ ଶୁଭ। ହଉ ଠିକ ଅଛି, ତୁ ନେଇକି ଆସିବୁ, ମୁଁ ତାହେଲେ ଏବେ ଯାଉଛି।
ହଁ।
ମାନସଙ୍କ ମଙ୍ଗନ ହାଣ୍ଡି ବସିବନି। ଝିଅ ଏ ଘର ପାଇଁ ଶୁଭ କି ଅଶୁଭ ସବୁ ସେତେବେଳେ ଜଣାପଡ଼ିବ। ଅପେକ୍ଷା କର।
ଆପଣ ଯଦି ଆଉ କୋଉ ଝିଅକୁ ଭଲ ପାଉଥିଲେ ତାହେଲେ ଆମ ବାହାଘର କଥା ଏତେ ଆଗକୁ କାହିଁକି ବଢେଇଲେ?
ମତେ ଟିକେ କ୍ଲିୟରଲି ବୁଝେଇବ କି? ମୁଁ କିଛି ବୁଝିପାରୁନି।
ମିତାଲି କିଏ?
ତମକୁ ଏସବୁ କଥା କିଏ କହିଲା କି ମିତାଲି ମୋ ଗାର୍ଲଫ୍ରେଣ୍ଡ? ଶୁଣ, ମୁଁ ତିନି ଜଣ ମିତାଲିଙ୍କୁ ଜାଣିଛି। ମୁଁ ତମକୁ ତାଙ୍କ ସାମ୍ନାକୁ ନେଇକି ଯିବି, କୋଉଟା ସତ କୋଉଟା ମିଛ ତମେ ନିଜ ଆଖିରେ ଦେଖିନବ। ମିତାଲି ଆସିଲୁ।
କଣ ହେଲା? ଏମିତି ବଡ ପାଟି କରି ଚିଲଉଥିଲ କଣ ପାଇଁ?
ତମେ କଣ ମୋ ଗାର୍ଲଫ୍ରେଣ୍ଡ?
ତମେ କଣ ମୋ ଭାଇ?
ଭାଇ ନା?
ହଁ।
ଶୁଣିଲା ତ?
ମଧୁ, ତୋର ମନ ଦୁଃଖ କଣ ପାଇଁ? ଆରେ ତୁ ଥରେ କଲ୍ ତ କରେ।
ନା, ବହୁତ ବଡ଼ ଭୁଲ କରିଦେଇଛି। ମାନସ ମତେ କଣ ଭାବୁଥିବେ କେଜାଣି? ଭାବୁଥିବେ ମୁଁ ଗୋଟେ ସନ୍ଦେହୀ ଝିଅ। ଯାହା ହେଲା ମୋଟେ ଠିକ ହେଲାନି। ଗୋଟେ ଅନନୋନ୍ ଫୋନ କଲକୁ ନେଇ ମୁଁ ଏତେ ରିଆକ୍ଟ କଣ ପାଇଁ କରୁଥିଲି କେଜାଣି?
ମଧୁ, ଏଇଟା ହିଁ ହଉଛି ଭଲ ପାଇବା।
ପାକ୍ କହିଲେ କଣ ନା ଭଲ ପାଇବା, ଭଲ ପାଇବା ନା ଛେନାଗୁଡ଼। ମୁଁ ମାନସକୁ କେତେ ବା ଜାଣିଛି କହିଲୁ? ତାଙ୍କୁ ମୁଁ ଠିକ ସେ ବି ଜାଣିନି। ହେଲେ ଗୋଟେ କଥା ତ ମୁଁ ସିଓର ଅଛି, କେହି ଜଣେ ଅଛି ଯିଏକି ଚାହୁଁନି କି ଆମ ବାହାଘରଟା ହଉ।
ଓହୋ ମଧୁ, ଦେଖ, ଆରେଞ୍ଜ ମ୍ୟାରେଜରେ ଏମିତି ସବୁ ପ୍ରୋବ୍ଲେମ ଆସେ, କିନ୍ତୁ ତୁ ସେସବୁକୁ ନେଇ ଚିନ୍ତା କରିବା କିଛି ବି ଦରକାର ନାହିଁ। ମାନସ ଆଉ ତୋ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ବାସ୍ କଥା ସରିଲା।
ଦିଅ ଦିଅ ଦିଅ, ଆଡ଼େ ଦିଅ, ଆଡ଼େ ଦିଅ। ଏଠି ଗୋଟେ ଖେଳ ଘର ଚାଲିଛି ଆଉ ନା। ଏଠି ଝିଅ ବିନା କାରଣରେ କଫି ପିଇବ, ଆଉ ଏଠି ପୁଅ ପରିଶ୍ରମ କରିକି ବି ତାକୁ କିଛି ମିଳିବନି। ତମେ ଜାଣିଛ କ୍ୟାଟରିଂ ଆଉ ଡେକୋରେସନ କାମ କିଏ ବୁଝୁଛି? ମୁଁ ବୁଝୁଛି, ତମ ପୁଅ ଅକି।
ହଉ ହେଲା ହେଲା, କଫି ଟିକେ ତୋ ଦିଦିକୁ ବି ଦେ, ପିଇବ। କାଲିକୁ ତ ସେ ଶାଶୁଘର ଚାଲିଯିବ ନା। ଦେ ବାବା। ଆଚ୍ଛା ଅଖି, ସେଠି କଣ କଫି ତିଆରି ହଉଥିବ? ମତେ ତ ଲାଗୁଛି ହଉନଥିବ।
ମା, ତମେ ଟେନସନ କାହିଁ ନଉଛ? ଦେଖିବ ମାନସ ଭାଇ ତାଙ୍କ ନିଜ ହାତରେ କଫି ତିଆରି କରି ତମ ଝିଅକୁ ପିଇବା ପାଇଁ ଦେବେ।
ତୁ ଟିକେ ତାକୁ କଫି ପିଇବାକୁ ଦେ, ଦେ ବାବା।
ଆରେ କୁଆଡ଼େ ଗଲା ଏ ଟୋକାଟା? କେତେ ଆଗକୁ ମୁଁ ଡାକିବି? ମାର୍କେଟ ବୁଲି ବୁଲି ମୋ ଅବସ୍ଥା ବାହାର ବାଜାଣି, ଏ ଦୋକାନ ଯା ସେ ଦୋକାନ ଯା, କ'ଣ କରିବି? ତୁ ହାଁଟା କରି ଘରେ ବସିଥା। ହଁ।
ବାବା, ଏତେ ଗୁଡାଏ ଜିନିଷ ଆଉ ଏତେ ସବୁ ମିଠା କଣ ପାଇଁ?
ଲୋ ମା, କାଲି ପରା ତୋର ମଙ୍ଗନ, ଏତେ ସବୁ ଜିନିଷପତ୍ର ନ ଆଣିଲେ କ'ଣ ହବ? ଆଣିବାକୁ ପଡ଼ିବ ନା ଆଉ। ତମେ କ'ଣ ଦେଖୁଛ ତାକୁ ସବୁ ଲଗେଇ ତାକୁ ନେଇକି ତାକୁ ରଖୁନା ତାକୁ। ଏସବୁ ମିଠା ଫିଠା ଭଲ ମନ୍ଦ ଜିନିଷ ସବୁ ଠିକ ଜାଗାରେ ନେଇ ରଖିବ, ହେଲା? ଯାଅ ଯାଅ ଯାଅ, ରଖ।
କଣ ବୋଲି ଏତେ ଗୁଡ଼ିଏ ଜିନିଷ? ହଁ ବୁଝିଲ, ସତରେ ମୁଁ ତମକୁ ଆଉ ସମ୍ଭାଳି ପାରିବିନି। ତମେ ଏସବୁ କଣ କରୁଛ କହିଲ?
ଓହୋ ଶୁଭଲକ୍ଷ୍ମୀ, ତମେ କ'ଣ ଜାଣିନ? ଆରେ ମୁଁ ପୁରା ମାର୍କେଟ ଗଲେ କମ ଜିନିଷ କିଣାକିଣି କରିପାରେ ନାହିଁ, ତମେ ଭଲ ଭାବେ ଜାଣିଛ ନା ନାହିଁ? ଜାଣିଛ ଯଦି ପୁଣି କାଇଁ ପଚାରୁଛ? ତା ଛଡ଼ା କାଲି ପରା ମୋ ଝିଅର ମଙ୍ଗନ, ସେ ମଙ୍ଗନ ହାଣ୍ଡିରେ ଏସବୁ ଜିନିଷପତ୍ର ଲାଗିବ। ଆରେ ପୂଜା ଜିନିଷ ବେଶୀ ହେଲେ କିଛି ଅସୁବିଧା ନାହିଁ, କମିଗଲେ କିନ୍ତୁ ପ୍ରୋବ୍ଲେମ। ତମେ ନେଇଗଲ, ରଖିବ, ନେଇଯା। ନାଇଁ, ଯା,
ହଉ ହେଲା, ଆଣିଲ ଭଲ କଲ। ଏ ମା ରୂପାଲି, ଶୁଣ, ତୁ ଆଜି ଏଇଠି ଆମ ଘରେ ରହିଯା। ଏତେ ପୂଜା ସାମଗ୍ରୀ ସହିତ ଅଙ୍କଲ କେତେ ମିଠା ଆଣିଛନ୍ତି, ସବୁ ଖାଇକି ସାରିବୁ, ହେଲା? ଗୋଟେ କାମ କର, ତୋର ବାକି ସବୁ ସାଙ୍ଗମାନଙ୍କୁ ବି ଡାକିଦେ, ସମସ୍ତେ ମଜାରେ ବସି ମିଠା ଖାଇବେ। ମୁଁ ଠିକ କହିଲି ନା?
ଆରେ ଠିକ ସେ ନିଅ, ସେ ହାଣ୍ଡି ଫାଣ୍ଡି ଭାଙ୍ଗିଯିବ ତମ। ଆରେ ସେ ମଙ୍ଗନ ହାଣ୍ଡି, ସେ କଳସ ନଡ଼ିଆ ତମେ ଠିକ ସେ ନେଲ।
ଅଙ୍କଲ, ଆପଣ ଏ କ'ଣ କହୁଛନ୍ତି? ଏଇଟା ହେଉଛି ମଧୁର ବାପଘର। ଯଦି ଏଇଟା ତା ଶାଶୁଘର ହେଇଥାନ୍ତା ତାହେଲେ ଏସବୁ ଜିନିଷ ବେଶୀ ଦରକାର ପଡ଼ିଥାନ୍ତା। ଠିକ କହିଲି ନା ମଧୁ?
ହଁ ବାବା, କେତେ ମଜା ହେଇଥାନ୍ତା ନା? ଏତେ ଜଣ ଲୋକ ଏକାଠି ବସି ମିଠା ଖାଇଥାନ୍ତେ ଆଉ କେତେ ଏନ୍ଜୟ କରିଥାନ୍ତେ।
ହରେ ମା, ତୁ ଠିକ କଥା କହିଛୁ। ଆମ ସେ ପୁରୁଣା ଗାଁ ଘର ଭଳିଆ ନା?
ଆଉ ବାବା ମୁଁ
ତୁ
ଅପା, ଅପା, ଅପା,
ଆରେ କଣ ହେଲା ତ କୁହ।
ମୋ ପୁଅର କିଛି ମଙ୍ଗଳ ଅମଙ୍ଗଳ ଅଛି ନା ନାହିଁ?
ହଁ,
ତାହେଲେ ତମେ କୁହ, କାଲି ବଡି ସକାଳୁ ମୋ ପୁଅର ମଙ୍ଗନ ହାଣ୍ଡି ବସିବ। ମଙ୍ଗନ ସାମଗ୍ରୀ ନହେଲେ ମୋ ପୁଅର ମଙ୍ଗନ ହାଣ୍ଡି ବସିବ କେମିତି?
ସୁଲେଖା, ସୁଲେଖା, ତୁ ରାଗରେ ମୋ କଥା ଟିକେ ଶୁଣ। ଦେଖ, ସ୍ୱୟଂ ତ କାଲି ନିଜେ ସବୁ ଜିନିଷ ନେଇକି ଆସିଥିଲା, ଆଉ ମୁଁ ନିଜେ ଦାୟିତ୍ୱରେ ସବୁ ଜିନିଷ ଠାକୁର ଘରେ ରଖିଦେଇଥିଲି, କେହି ଯେମିତି ନ ଛୁଏଁ।
ତାହେଲେ ଗଲା କୁଆଡେ?
ଗଲା କୁଆଡେ?
ମୁଁ କିଛି ବୁଝିପାରୁନି, ସେ ସବୁ ଜିନିଷ ଗଲା କୁଆଡେ?
ଅଜବ କଥା ଚାଲିଛି, କିଏ କୋଉଠି କ'ଣ ଜିନିଷ ରଖୁଛି କିଛି ବୁଝା ପଡୁନି। ଆରେ ସୁଷମା, କ'ଣ କଣଟା ଏଠି ହଉଛି? ଆରେ ଜିନିଷ ସବୁ କ'ଣ ହାତ ଗୋଡ଼ ଥିଲା, ନିଜେ ନିଜେ କୁଆଡ଼େ ଚାଲିକି ପଳେଇ ଅଛି ନା ଖୋଜିଲେ ହବ ତାକୁ?
ଚୁପ୍ ରୁହ, ଟିକେ ଥଣ୍ଡା। ହେଇ ମଙ୍ଗଳା, ତୁ ନେଇକି କୋଉଠି ରଖିଦିନୁ ତ?
ହେ ଜଗନ୍ନାଥ ମହାପ୍ରଭୁ, ମତେ କୁଆଡ଼େ ନେଇଯାଅ। ନାଇଁ ନାଇଁ, ମୁଁ କିଏ କି? ନାଇଁ ନାଇଁ, ମୁଁ ପଚାରୁଛି, ମୁଁ ଏ ଘରେ କିଏ? କମ୍ବଲଟି ମା, ତମେ କହିଲ, ତମେ କୁହ, ଆଜି ପର୍ଯ୍ୟନ୍ତ ତମ ବିନା ଅନୁମତିରେ କୋଉ ଜିନିଷ ମୁଁ ନେଇ କ'ଣ କୁଆଡ଼େ ରଖେ? ମୁଁ କାହିଁ ନେବି ମା? ମାଲ ମାଲ, ଇଏ ସବୁ କ'ଣ ହଉଛନ୍ତି ଲୋ ମା? ସମସ୍ତେ ଖାଲି ମତେ କହୁଛନ୍ତି, ମୁଁ କ'ଣ ଚୋରି କରିଛି?
ତାହେଲେ ମଙ୍ଗନ ସାମଗ୍ରୀ ସବୁ ଗଲା କୁଆଡ଼େ?
ହେ ଭଗବାନ, ମଙ୍ଗନ ହାଣ୍ଡି ଜିନିଷ ନ ମିଳିଲେ ତାହେଲେ ମଙ୍ଗନ ହାଣ୍ଡି ବସିବ କେମିତି? କଟକ ଚଣ୍ଡୀ, ମୋ ପୁଅର ବାହାଘର କେମିତି ହବ ମଙ୍ଗନ ହାଣ୍ଡି ଜିନିଷ ନ ମିଳିଲେ?
ସୁଲେଖା, ସୁଲେଖା, ଦେଖ, ସବୁ ଭୁଲ ମୋର। ମୁଁ ଯଦି ଠାକୁର ଘରେ ତାଲା ଚାବି ପକେଇକି ରଖିଥାନ୍ତି ତାହେଲେ ଏମିତି ହେଇନଥାନ୍ତା। ଆରେ ମୁଁ ଜାଣିବି କେମିତି ଯେ ଏମିତି ହବ ବୋଲି?
ଆମେ ଯାହା ଚାହୁଁଥିଲେ ଠିକ୍ ସେଇଆ ହେଉଛି।
ଓହୋ ଭାଉଜ, ଏତେ ବ୍ୟସ୍ତ ହେବାରେ କ'ଣ ଅଛି? ଯାହା ହବା କଥା ହେଇଗଲା। ଭାଇ, କାଲି ସକାଳେ ଦୋକାନ ଖୋଲିଲେ କିଏ ଜଣେ ଯାଇ ନେଇ ଆସିବନି?
ଦେବା, ନନା କହିଛନ୍ତି ସକାଳେ 7ଟା ବେଳେ ଶୁଭ ବେଳା ଅଛି, 9ଟା ନହେଲେ ଦୋକାନ ତ ଖୋଲେନି। କେହି କିଛି ବୁଝୁନାହାନ୍ତି, କିଛି ବୁଝୁନାହାନ୍ତି।
ଠିକ କଥା, ଠିକ କଥା। 9ଟା ପରେ ଦୋକାନ ଖୋଲିବ। କ'ଣ କରାଯିବ, କ'ଣ କରାଯିବ, କ'ଣ କରାଯିବ, କ'ଣ କରାଯିବ, କ'ଣ କରାଯିବ, କ'ଣ କରାଯିବ?
କାହାର କିଛି ଦାୟିତ୍ୱ ନାହିଁ, ମୋ ପୁଅର ମଙ୍ଗଳ ତ କେହି ଚାହୁଁନାହାନ୍ତି।
ଓହୋ ସୁଲେଖା, ଚୁପ୍ କର, ଇଆଡ଼ୁ ସିଆଡ଼ୁ କଥା କହିବା ବନ୍ଦ କର। ଏବେ କ'ଣ କରାଯିବ ସେଇଆ ଚିନ୍ତା କରିବାକୁ ଦିଅ।
ହଁ ହଁ, ଚିନ୍ତା କର, ମୁଁ ଆଉ କାହାକୁ କିଛି କହିବିନି, କିଛି କହିବିନି ମୁଁ, ଚିନ୍ତା କର।
ରୁହ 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 ରୁହ। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ଜିନିଷ ଗୁଡ଼ା କ'ଣ ଭୂତ ନେଇଗଲା ନା କ'ଣ? ମୁଁ ନିଜେ ନିଜେ ସକାଳେ ଯାଇକି ଜିନିଷ ଗୁଡ଼ା କିଣିକି ଆଣିଛି। ହଁ, ରାତିରେ ସବୁ ଜିନିଷ ଗାୟବ। ଭାରତୀ, ତମେ ଦେଖିଥିଲ ଟି? ତମେ ଦେଖିଥିଲ ନା ନାଇଁ ମୁଁ ଜିନିଷ ନେଇକି ଆସିବାର? ଦେଖିଛ ଟି?
ହଁ, ଠିକ କଥା, ମୁଁ ବି କିଛି ବୁଝିପାରୁନି ଖୁଡ଼ି, ଏବେ କ'ଣ ହବ? ଏ ବାହାଘର ଆଉ କେମିତି ହବ ଯେ? ବାହାଘର ପୂର୍ବରୁ ଏତେ ଅମଙ୍ଗଳ ହେଲାଣି ଖୁଡ଼ି, ମତେ ତ ଭାରି ଡର ଲାଗୁଛି। ବାହାଘର ପରେ ପରେ ଆଉ କେତେ ଅମଙ୍ଗଳ ନ ହବ।
ମୁଁ ପୁରା ସିଓର ହେଇଗଲି ଏ ଜିନିଷ ଚୋରି ହେଇଛି।
ଦାଦା, ମଙ୍ଗନ ହାଣ୍ଡି ଜିନିଷ କିଏ କାହିଁକି ଚୋରି କରିବ ଯେ? ଇଏ କ'ଣ ସୁନା ରୂପା ହେଇଛି ଯେ ଚୋରି ହେଇଯିବ?
ଏକ୍ଜାକ୍ଟଲି, ତମେ ପୁରା ପରଫେକ୍ଟ କଥାଟେ କହିଲ ଭାରତୀ।
ଦେବା ତ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି?
ଭାଇ ପ୍ଲିଜ ତମେ।
ହଁ, ଚୁପ୍ କର, କୁଳାଙ୍ଗାରଟା ପଦାର୍ଥଟା। ସୁଷମା, ଏ କନ୍ଦାକଟା ଡ୍ରାମା ବନ୍ଦ କର। ଜିନିଷଟାକୁ ଖୋଜ, ନିଶ୍ଚୟ କୋଉଠି ଥିବ, ମିଳିବ। ଆଉ ଟିକେ ଭଲ କି ମନେ ପକେଇ ଖୋଜ, ଆଉ କୋଉଠି ରଖିଦିନ ତ?
ନାହିଁ, ମୋର ତ ପୁରା ମନେ ଅଛି, ମୁଁ ପୂଜା ଘରେ ହିଁ ରଖିଥିଲି, ଅଲଗା କୋଉଠି ମୁଁ ରଖିନି।
ପୂଜା ଘରେ ତ ରଖିଥିଲ, ହଜିଗଲା କେମିତି? ପାଚିର ଗୁଡ଼ା।
ଆରେ କଣ ହେଇଛି? ଆଁ ଜୀବନ, କାହିଁକି ଏତେ ବଡ ପାଟି କରୁଛ? କଣ ହେଇଛି ସବୁ? କଣ ହେଇଛି ମତେ ଟିକେ କହିବ କି? କଣ ହେଇଛି?
ବସ।
ଏ ଘର ତ ସମସ୍ତେ ନାଟକ କରିବାରେ ଧୁରନ୍ଧର ନା। ଆରେ କଣ ହେଇଛି ମତେ କୁହ। ମା, ନାଟକ କାହିଁକି ହବ? ଆପଣ ତ ଜାଣିଛନ୍ତି ମୋ ମନୁ ମୋର ଗୋଟେ ବୋଲି ପୁଅ, ଆଉ ତାର ବାହାଘର ହବ। ଆପଣ ନିଜେ ତ କହିଥିଲେ ବାହାଘର ସବୁ ବିଧି ବିଧାନ ହିସାବରେ ହବ, ଯେମିତି କିଛି ଦୋଷ ତ୍ରୁଟି ରହିବନି। କହିଥିଲେ ନା ନାଇଁ?
ହଁ, କହିଥିଲି ତ।
ଏବେ ତ
ମଙ୍ଗନ ହାଣ୍ଡିର ସାମଗ୍ରୀ ମିଳୁନି।
ମା, ତମେ ଟିକେ ଚୁପ୍ ହେଇଯାଅ। ଆସିଲ, ବସି ବସ, ଆସ।
ଧନ।
ବସ ଏଇଠି, ବସ ବସ।
ଆଚ୍ଛା, ଏମିତି କାନ୍ଦିଲେ ପାଟିଚୁଣ୍ଡ କଲେ ସବୁ ଜିନିଷ ମିଳିଯିବ ତ? ଯଦି ନ ମିଳିବ ଚୁପ୍ ରହ, ଚୁପ୍ ରହ କହୁଛି। ଏ ଟୋକା ଶୁଣିଲୁ, ଏଠିକା ତୁ ଏଇ ସାଙ୍ଗେ ସାଙ୍ଗେ ଯା, ମଙ୍ଗନର ସବୁ ଜିନିଷ କିଣିକି ନେଇ ଆସିବୁ, ଯା।
ସେଇଆ ତ ପ୍ରୋବ୍ଲେମ୍ ଜେଜେମା, ବହୁତ ରାତି ହେଲାଣି, କୌଣସି ଦୋକାନ ଖୋଲା ନଥିବ, ଆଉ ସ୍ପେଶାଲି ପୂଜା ସାମଗ୍ରୀ ଦୋକାନ।
ମା, ମୁଁ କଣ ଖାଲିଟାରେ ପାଟି କରୁଥିଲି ନା କଣ?
ମା ପ୍ଲିଜ ତମେ ଟିକେ ଚୁପ୍ ହବ କି? ଆଚ୍ଛା ଜେଜେମା, ଗୋଟେ କଥା ପଚାରିବାର ଥିଲା, ଯଦି ମଙ୍ଗନହାଣ୍ଡି ନ ବସେ ତାହେଲେ କିଛି ବଡ଼ ପ୍ରୋବ୍ଲେମ୍ ହବ କି?
ପ୍ରୋବ୍ଲେମ ହବ କି ନାହିଁ ତୁ କାହିଁକି ପଚାରୁଛୁ? ତୋ ବୁଦ୍ଧି କଣ କୁଆଡେ ହଜି ଯାଇଛି ନା କଣ? ଏସବୁ ବିଷୟରେ ତୋର କିଛି କହିବା ଦରକାର ନାହିଁ। ତୁ ଜାଣିଛୁ ମଙ୍ଗନ ହାଣ୍ଡି ବିନା ବାହାଘର ହୁଏ ନାହିଁ। ମା ଦେଖିଲେ ତ, ବାହାଘର ଆଗରୁ ମଙ୍ଗନ ହାଣ୍ଡି ମିଳୁନି, ଇଏ ତ ବହୁତ ବଡ ଅଶୁଭ ଲକ୍ଷଣ। ମା, ମା, ସେ ଝିଅଟା ଅଶୁଭ ନୁହଁ ତ?
ଆରେ ବାह, ଜିନିଷ ହଜିଲା ଏଇ ଘରେ, ହଜେଇଲ ତମେ ମାନେ, ଆଉ ଦୋଷ ମଧୁ ଭାଉଜଙ୍କର। କି ଥଟ୍, ଚମତ୍କାର।
ଚୁପ୍ କର, ବେଶୀ ପାଟି କରୁଛୁ ମାରିଦେବି ତୋତେ।
ଓହୋ, ତମମାନେ ଟିକେ ଚୁପ୍ କର। ମା, ଅନ୍ୟ କୌଣସି ଜିନିଷ ଦ୍ୱାରା ମଙ୍ଗନ ହାଣ୍ଡି ବସିପାରିବ କି?
ପୁରୋହିତଙ୍କୁ ପଚାରିଲେ ସବୁ କଥା କହିବେ, ହେଲେ ତମେ ଟିକେ ଚୁପ୍ ରୁହ, ଚୁପ୍ ରୁହ, ଏ କଳି ଝଗଡ଼ା ସବୁ ବନ୍ଦ କର।
ମା, ତମେ କାହିଁ ବ୍ୟସ୍ତ ହଉଛ କହିଲ? ତମ ଆଶୀର୍ବାଦ ମୋ ସାଙ୍ଗରେ ଅଛି ନା, ତ ମୋର କାହିଁକି ଅମଙ୍ଗଳ ହବ କହିଲ?
ଧନ,
ସବୁ ଠିକ୍ ହେଇଯିବ ମା, ତମେ ବିଲକୁଲ ଚିନ୍ତା କରନି, ସବୁ ଠିକ୍ ହେଇଯିବ।